ସମସ୍ତ ଦେଶ କରୋନା ବିରୁଦ୍ଧରେ ସଂଗ୍ରାମ ଚଲେଇଛନ୍ତି। ଏହା ସହ ଲଢ଼ିବା ପାଇଁ ଔଷଧ କିମ୍ବା ପ୍ରତିରୋଧକ ବାହାରି ପାରିନଥିବାରୁ ସମସ୍ୟା ଆହୁରି ଗମ୍ଭୀର ହୋଇଚାଲିଛି। ସମସ୍ତେ ଚିନ୍ତାରେ ଥିବା ସମୟରେ ଆଶାର କିରଣ ଭାବରେ ପ୍ଲାଜମା ଟେକ୍ନୋଲୋଜି ଆଶ୍ୱସ୍ତି ଦେଇଛି। 100 ବର୍ଷରୁ ବେଶୀ ହେବ ଏହି ଚିକିତ୍ସା ପ୍ରଣାଳୀ ବିଭିନ୍ନ ରୋଗ ବିରୁଦ୍ଧରେ ବ୍ୟବହୃତ ହୋଇଆସୁଛି। ପ୍ରାରମ୍ଭରୁ କରୋନା ଯୁଦ୍ଧରେ ଅଗ୍ରଣୀ ରହିଥିବା ଆମ ଓଡ଼ିଶା ସରକାର ଏହି ପ୍ଲାଜମା ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରିଛନ୍ତି।
ଜଣେ ସୁସ୍ଥ ବ୍ୟକ୍ତି ପ୍ରାୟ 400 ml ପର୍ଯ୍ୟନ୍ତ ପ୍ଲାଜମା ଦାନ କରିପାରିବେ, ଯେଉଁଟା ଦୁଇ ଜଣ ରୋଗୀକୁ ଦିଆଯାଇପାରିବ।
ଯେଉଁ ରକ୍ତଦାନ ଏକ ମହଦାନ, ସେଭଳି ମୁଁ କହୁଛି ଯେ ପ୍ଲାଜମା ଦାନ ଏକ ମହଦାନ ମଧ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଉ ଏକ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
ମୁଖ୍ୟମନ୍ତ୍ରୀଙ୍କର ଅପିଲରେ ଆଉ ମୋ ନିଜ ଇଚ୍ଛାରେ ମୁଁ କାଲି ପ୍ଲାଜମା ଡୋନେଟ୍ କରିଛି, ଆଉ ମୁଁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ଆଗକୁ ଆସିକି ପ୍ଲାଜମା ଡୋନେଟ୍ କରିବା ପାଇଁ।
ସବୁ ସମୟରେ ଓଡ଼ିଶାବାସୀଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେଇଆସିଛନ୍ତି ଆମ ରାଜ୍ୟ ସରକାର। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା। କୋଭିଡରୁ ସୁସ୍ଥ ହୋଇଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ନିଜ ପ୍ଲାଜମା ଦାନ କରି କୋଭିଡ ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହେବା ପାଇଁ ଅନୁରୋଧ। କରୋନା ସହ ଲଢ଼େଇରେ ସହଯୋଗ କରିବା, କରୋନାକୁ ହରେଇବା। କରୋନାକୁ ହରେଇବା।